ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ଉପନ୍ୟାସ ପ୍ରେମିକା, ଯାହାର ଲେଖକ ଅଛନ୍ତି ଡକ୍ଟର ବିଭୂତି ପଟ୍ଟନାୟକ। ଏହା ଆଗରୁ ଆମେ ତିନୋଟି ଭାଗ ଶୁଣି ସାରିଛେ। ଆଜି ଆମେ ଶୁଣିବା ଏହାର ଚତୁର୍ଥ ଭାଗ। ହେ ମୋର ଦୂର ସୁଦୂରର ନିଷ୍ଠୁର ଶତ୍ରୁ, ସାରା ଜୀବନ କ'ଣ ମୁଁ ଏହିପରି ଆପଣଙ୍କ ସ୍ମୃତିର କଣ୍ଟକିତ ଶରଶଯ୍ୟାରେ ଶୋଇଥିବି? ମୁହଁରେ ହସ ଫୁଟାଉଥିଲେ ବି ହୃଦୟ ଭିତରେ ଅହରହ ଜଳୁଥିବି? ମୁଁ ଏମିତି କି ପାପ କରିଥିଲି ଯେ ଆପଣଙ୍କୁ ପାଇ ମଧ୍ୟ ପାଇଲି ନାହିଁ, ଛାଡ଼ି ମଧ୍ୟ ଛାଡ଼ି ପାରୁନାହିଁ? ସେ ଥିଲା ମୋ ଜୀବନରେ କବିତା ଲେଖା ଆଉ କବିତା ଶୁଣିବାର ବୟସ। ଦୂଷିତ ଶ୍ୱାସରୋଧୀ ବାତାବରଣ ଭିତରେ ମୁଁ ଯେତେବେଳେ ଜୀବନର ଅର୍ଥ ବୁଝିବାକୁ ଚେଷ୍ଟା କରୁଥିଲି, ସେହି ମୁହୂର୍ତ୍ତରେ ଆପଣଙ୍କ ସହିତ ଦେଖା। ଆପଣ ଥରେ ମୋତେ ଗୋଟିଏ ଭିନ୍ନ ଦେଶୀ କବିତା ପଢ଼ି ତା'ର ଅର୍ଥ ବୁଝାଉଥିଲେ। ସେ କବିତାର ସାର କଥା ଥିଲା, ଶିଶୁ ପାଳନ ପାଇଁ ବେବି ଫୁଡ଼୍ ଆଉ ଘର ତୋଳିବା ପାଇଁ ସିମେଣ୍ଟ ପରମିଟ୍ ଯୋଗାଡ଼ କରି କରି ସ୍ୱାମୀମାନେ ଅସମୟରେ ବୁଢ଼ା ହୋଇଯାଆନ୍ତି, କିନ୍ତୁ ନାରୀର ଆଖିରେ ପ୍ରେମିକର ବୟସ କୌଣସି ଦିନ ବଢ଼େ ନାହିଁ। ବିବାହିତ ଜୀବନରେ ନାରୀର ମନର ଦେୱାଲରେ ସେଇ ସ୍ଥିର ବୟସ୍କ ଅମଳିନ ପ୍ରେମିକର ଫଟୋଗ୍ରାଫ ଚିରଦିନ ଟଙ୍ଗା ହୋଇ ଝୁଲୁଥାଏ। ଆପଣ କବିତାଟି ପଢ଼ିସାରି ଦୁଷ୍ଟ ଦୁଷ୍ଟ ଚାହାଣୀରେ ମୋ ଆଡ଼କୁ ଅନାଉଥିଲେ। ମୁଁ ଆପଣଙ୍କ ମୁହଁକୁ ନ ଚାହିଁ ଉତ୍ତର ଦେଇଥିଲି, ମୋର ପ୍ରେମିକ ଓ ସ୍ୱାମୀ ଏକ ଅଭିନ୍ନ। ତେଣୁ ମୋ ପ୍ରେମିକଙ୍କ ଭଳି ମୋର ସ୍ୱାମୀଙ୍କ ବୟସ ମଧ୍ୟ କୌଣସି ଦିନ ତାରୁଣ୍ୟର ସୀମା ଅତିକ୍ରମ କରିବ ନାହିଁ। ମନେ ପଡ଼େ? କିନ୍ତୁ ସେଦିନର ସ୍ୱପ୍ନ ସତ ହେଲା ନାହିଁ। ମୋର ପ୍ରେମିକ ଆଉ ସ୍ୱାମୀ ଦୁଇ ଜଣ ଅଲଗା ଅଲଗା ଲୋକ ହୋଇଗଲେ। ଆଜି ଦୀର୍ଘ 20 ବର୍ଷ ପରେ ମନେ ହେଉଛି, ପ୍ରେମିକ ଓ ସ୍ୱାମୀ ଏକ ହେଲେ ଜୀବନର ପ୍ରକୃତ ଅର୍ଥ ବୁଝି ହୁଏନା। କେତେକ ଅନ୍ତରଙ୍ଗ ଅନୁଭୂତି ଉପଲବ୍ଧିର ଊର୍ଦ୍ଧ୍ୱରେ ରହିଯାଏ। ପାର୍ଥିବ ସୁଖ ଘନ ନ ହୋଇ ପାଣିଚିଆ ପାଣିଚିଆ ଲାଗେ। ମୁଁ ଘନୀଭୂତ ସୁଖର କାଙ୍ଗାଳିନୀ। ସେଥିପାଇଁ ଆପଣଙ୍କୁ ଅଧା ରାସ୍ତାରେ ଛାଡ଼ିଦେଇ ଆଉ ଜଣଙ୍କ ହାତ ଧରି ମୋତେ ସୁଖର ସ୍ୱର୍ଗକୁ ଯିବାକୁ ହେଲା। ଏଥିପାଇଁ ମୋତେ ଅନ୍ୟମାନେ କଳଙ୍କିନୀ କହିପାରନ୍ତି, ଆପଣ ମଧ୍ୟ ମୋତେ ସ୍ୱାର୍ଥପର ଭାବିପାରନ୍ତି, କିନ୍ତୁ ଏହାଛଡ଼ା ମୋର ଅନ୍ୟ କିଛି ଉପାୟ ନଥିଲା। ସୁନାଟି ପରା, ସୁଖ ପାଇଁ ମୋର ଏ ହାତ ବଦଳକୁ ଭୁଲ ବୁଝି ନିଜେ କଷ୍ଟ ପାଆନ୍ତୁ ନାହିଁ। ସତ୍ୟକୁ ଛାଡ଼ି ସୁଖ ପଛରେ ଅବୁଝା ଟିକି ଝିଅଟି ଭଳି ଅଝଟ କରି ଚାଲି ଆସିଲି ବୋଲି ତାକୁ ନିଜର ଅକ୍ଷମତା ବୋଲି ସନ୍ଦେହ କରନ୍ତୁ ନାହିଁ। ସବୁ ନାରୀ ସତ୍ ହେବାକୁ ଚାହାନ୍ତି ନାହିଁ, କିନ୍ତୁ ସବୁ ନାରୀ ସୁଖୀ ହେବାକୁ ଚାହାନ୍ତି। ଆଉ ସତ୍ ପଥରେ ଗଲେ ସବୁବେଳେ ଯେ ସୁଖ ମିଳେ ନାହିଁ, ଏ କଥା ମୁଁ ମୋର ବାପା ବୋଉଙ୍କୁ ଦେଖି ବୁଝିଯାଇଥିଲି। ଆପଣଙ୍କୁ ଦେଖି ସେ ଧାରଣା ମୋ ମନରେ ବଦ୍ଧମୂଳ ହୋଇଗଲା। ଜୀବନର ଅର୍ଥ ମେଘମୁକ୍ତ ଆକାଶ ଭଳି ମୋତେ ସ୍ୱଚ୍ଛ ଦେଖାଗଲା। ଆପଣ ଥିଲେ ଆଦର୍ଶବାଦ ଆଉ ସତ୍ୟର ପ୍ରତୀକ, କିନ୍ତୁ ମୋର ବର୍ତ୍ତମାନର ସ୍ୱାମୀ ସୁଖର ଅସରନ୍ତି ଭଣ୍ଡାର। ମୁଁ ଯେଉଁଦିନ ବୁଝିଗଲି ଆପଣଙ୍କୁ ମୁଁ କେବେ ସୁଖର ପଣ୍ୟରେ ପରିଣତ କରିପାରିବି ନାହିଁ, ସେଦିନ ଲୁହରେ ଦୁଇ ଆଖି ଝାପ୍ସା ହୋଇଯାଇଥିଲା। ମୁଁ ବୁଝିଗଲି ସିନେମା ଦେଖିବାକୁ ଆସି ମୁଁ ମନ୍ଦିର ଭିତରେ ପଶିଯାଇଛି। ସିନେମା ହଲ୍ର ସୁଖ ଦେବ ମନ୍ଦିରରେ ମିଳେ ନାହିଁ। ଆପଣ ଥିଲେ ମୋ ଆଖିର ସେଦିନ ଜୀବନ ମନ୍ଦିରର ଆରାଧ୍ୟ ଦେବତା। ମୋ କୁମାରୀ ଜୀବନର ପ୍ରଥମ ପ୍ରଣୟ ଅର୍ଘ୍ୟ ଆଞ୍ଜୁଳା ଭରି ଆପଣଙ୍କ ପାଦ ତଳେ ମୁଁ ଅର୍ପଣ କରିଦେଇଥିଲି। କିନ୍ତୁ ଯେଉଁ ମୁହୂର୍ତ୍ତରେ ମୋର ମନେ ପଡ଼ିଗଲା ଯେ ମୋର ସିନେମା ଦେଖିବାର ଥିଲା, ମନ୍ଦିର ଦର୍ଶନ ନୁହେଁ, ସେହି ମୁହୂର୍ତ୍ତରେ ମୁଁ ଭୀଷଣ ବ୍ୟଥାରେ ଭାଙ୍ଗି ପଡ଼ିଲି। ଅମୃତାଞ୍ଜନ ହିଁ ଥିଲା ମୋର ଏକମାତ୍ର ଅନ୍ତରଙ୍ଗ ବନ୍ଧୁ। ମନ୍ଦିରରେ ବସି ଧୂପ ଦୀପ ନୈବେଦ୍ୟ ଦେଉଥିଲା ବେଳେ ସିନେମା ହଲ୍ର ରୂପେଲି ପରଦାରେ ସେହିସବୁ ସୁଖକର ଦୃଶ୍ୟ ମୋ ଆଖିରେ ନାଚୁଥିଲା। ଦେହ ପଡ଼ି ରହିଥିଲା ମନ୍ଦିରରେ, ମନ ଉଡ଼ି ବୁଲୁଥିଲା ସିନେମା ହଲ୍ରେ। ମୁଣ୍ଡ ଭୀଷଣ ବିନ୍ଧୁଥିଲା। ସେ ମଥା ବ୍ୟଥା ଦୂରୀକରଣ ପାଇଁ ମହୌଷଧି ଥିଲା ଆପଣଙ୍କର ଅମୃତମୟ ସ୍ପର୍ଶ ନୁହେଁ, ଅମୃତାଞ୍ଜନ ଶିଶି। ଅପା ହିଁ ମୋତେ ପ୍ରଥମେ ବୁଝାଇଲା, ହୃଦୟର ଭକ୍ତି ବଳରେ ଶାଳଗ୍ରାମ ଶିଳା ଦେବତା ହୁଅନ୍ତି, ଭକ୍ତି ତୁଟିଗଲେ ଦେବତା ହୁଅନ୍ତି ସାମାନ୍ୟ ଶିଳାଖଣ୍ଡ। ଅପା ମୋ ଭଳି କଲେଜର ସର୍ବୋଚ୍ଚ ଡିଗ୍ରୀଧାରିଣୀ ନୁହେଁ, କିନ୍ତୁ ତା'ର ସାଂସାରିକ ଜ୍ଞାନ ମୋ ଠାରୁ ଯଥେଷ୍ଟ ବେଶୀ। ଯେଉଁଦିନ ମୁଁ ଆପଣଙ୍କୁ ଭଲ ପାଉଥିଲି, ତା'ର ଇଚ୍ଛା ନଥିଲେ ମଧ୍ୟ ସେ ଆପଣଙ୍କୁ ସ୍ନେହ କରୁଥିଲା। ଯେଉଁଦିନ ସେ ଜାଣିଗଲା ଯେ ଆପଣ ମୋତେ ଅସରନ୍ତି ସୁଖ ଦେଇପାରିବେ ନାହିଁ ବୋଲି ମୁଁ ମୁଣ୍ଡରେ ଅମୃତାଞ୍ଜନ ଲଗାଉଛି, ଆପଣଙ୍କୁ ଶିଳାଖଣ୍ଡ ଭାବି ମନ୍ଦିର ଛାଡ଼ି ସିନେମା ହଲ୍କୁ ପଳାଇ ଆସିବା ଲାଗି ପରାମର୍ଶ ଦେବା ପାଇଁ ତା'ର ବିବେକ ତିଳେ ହେଲେ ଦଂଶିତ ହୋଇନଥିଲା। ସାଂସାରିକ ଜୀବନର ରୂପେଲି ପରଦାରେ ସୁଖର ଛବି ଦେଖି ଦେଖି ଆଜି ମୁଁ ଭାରି କ୍ଳାନ୍ତ ବୋଧ କରୁଛି। ଆଜି କାନରେ ବେଳେବେଳେ ଶୁଭିଯାଉଛି ମନ୍ଦିରର ସେଇ ପବିତ୍ର ଘଣ୍ଟ ଘଣ୍ଟା ଧ୍ୱନି। ବହୁ ମୂଲ୍ୟବାନ ବିଦେଶୀ ରାସାୟନିକ ସୁଗନ୍ଧି ନିର୍ଯାସରେ ମୋର ଶୟନକକ୍ଷ ମହ ମହ ବାସୁଥିଲେ ମଧ୍ୟ ମନ୍ଦିରର ସେଇ ଅଗରୁ ଚନ୍ଦନର ବାସ୍ନା ମୋତେ କେମିତି ଅନ୍ୟମନସ୍କ କରିଦେଉଛି।
ମନର ରୁଦ୍ଧ କୋଠରୀର ଅନ୍ଧକାରାଚ୍ଛନ୍ନ ଚାରିକାନ୍ଥକୁ ଚାହିଁଦେଲା ମାତ୍ରେ ଦିଶିଯାଉଛି ଆପଣଙ୍କ ମୁହଁର ସେଇ ଅମଳିନ ଛବି। ମନେ ହେଉଛି ସେଠାରେ ଝୁଲୁଛି ସେ ଭିନ୍ନଦେଶୀ କବିତା ଲାଇନ୍। ମନେ ହେଉଛି ସେଠାରେ ଝୁଲୁଛି ସେ ଭିନ୍ନଦେଶୀ କବିତା ଲାଇନ୍ ଭଳି ଆପଣଙ୍କ ସ୍ଥିର ତାରୁଣ୍ୟର ଫ୍ରେମ୍ ବନ୍ଧା ଫଟୋଗ୍ରାଫ। ମନେ ଅଛି ଅମୃତା ପ୍ରୀତମଙ୍କ ସେଇ କବିତା? ଦିନେ ତ ସେଇ କବିତାର ପ୍ରତି ଲାଇନଟି ଥିଲା ଆପଣଙ୍କର ମୁଖସ୍ଥ। At the door stood she, a piece of property. Besides her stood her owner, her husband, and in front the lover. At the door stood she, silent and still, like a lily, white marble pillar. ହଁ, ବିବାହ ପରେ ମୁଁ ଆଜି କେବଳ ଏ ପିସ୍ ଅଫ୍ ପ୍ରପର୍ଟି। ମୋ ପାର୍ଶ୍ୱ ଭାଗରେ ମୋର ସ୍ୱାମୀ, ସମ୍ମୁଖରେ ଆପଣ। ସ୍ୱାମୀଙ୍କ ମୁହଁରେ ମୋ ପାଇଁ ଅଧୀର ଆକୁଳତା, କାରଣ ସେ ମୋତେ ଭୋଗ କରିବାକୁ ଚାହାନ୍ତି। କିନ୍ତୁ ଆପଣ ନିର୍ମମ, ଉଦାସୀନ, କାରଣ ମୁଁ ଆପଣଙ୍କର ଭୁକ୍ତାବଶେଷ। ବିବାହ ବେଦୀରେ ଅନ୍ୟ ଜଣେ ପୁରୁଷ ସହିତ ହାତଗଣ୍ଠି ପଡ଼ିଗଲା ପରେ ମନେ ମନେ ପଣ କରିଥିଲି, କୌଣସି ଦିନ ଆପଣଙ୍କ କଥା ଆଉ ଭାବିବି ନାହିଁ, ଦେଖାହେଲେ କଥା କହିବି ନାହିଁ। କିନ୍ତୁ ସ୍ୱାମୀ ସନ୍ତାନର ସାଂସାରିକ ଜୀବନର ସିନେମା ହଲରେ ବସି ମନ୍ଦିରର ସେଇ ଘଣ୍ଟ ଘଣ୍ଟା ଧ୍ୱନି ଯେ ମୋତେ ଶୁଭିଯାଉଛି, ଏ କଥା ମୁଁ କାହା ଆଗରେ ମୁହଁ ଖୋଲି କହିପାରିବି? ସ୍ୱାମୀ, କନ୍ୟା, ପୁତ୍ର କିମ୍ବା ଅପା, ଭାଇ କେହି ଏ ବ୍ୟଥା ବୁଝିବେ ନାହିଁ। କିନ୍ତୁ ମୋର ସ୍ୱାର୍ଥପର ମନ ଭିତରେ ଏତେ ବ୍ୟଥା, ଏତେ କଥାକୁ ଚାପି ରଖିବା ପାଇଁ ସ୍ଥାନ ନାହିଁ। ଆପଣ ହିଁ ମୋର ଦେହ ମନର ଅଲେଖା ପାଣ୍ଡୁଲିପିରେ ଅଶୁଣା ଭାଷାର ବର୍ଣ୍ଣମାଳା ଉତ୍କୀର୍ଣ୍ଣ କରିଦେଇଥିଲେ। ଆପଣ ଇଚ୍ଛା କଲେ ଏହି ଅଲେଖା ଅକ୍ଷରର ଭାଷା ବୁଝିପାରିବେ। ନାରୀ ସବୁ କଥା କ'ଣ ମୁହଁ ଖୋଲି କୁହେ? ମୌନତା ତା ମନର ଭାଷା ନୁହେଁ?